ଲୋକ ମଧ୍ୟ ଘଟିଛି ସକାଳୁ।
ହାତ ପାଟିରେ ଏମାନେ କୁନିଆ ବେହେରାକୁ ଯାଉଥିଲେ ଯୋଉ।
ଆମର ଛୋଟ ଦୋକାନ ପୁସ୍ତକ ଦୋକାନ ମୋବାଇଲ ଅଛି। ଯଦି କୌଣସି ଟଙ୍କା ଅଛି ପାଇଛନ୍ତି, ଦୟାକରି ତାଙ୍କ ଦୋକାନରେ ପହଞ୍ଚନ୍ତୁ। ତାଙ୍କ ଦୋକାନକୁ 7 ଛକ ପୁସ୍ତକ ଦୋକାନ, ଦୋକାନ। ବର୍ତ୍ତମାନ ଆମର ଆସ୍ତେ ଆସ୍ତେ ଆରମ୍ଭ ବଢ଼ି ଯାତ୍ରା ମଧ୍ୟରେ କୌଣସି ବାଇକ୍ ସାଇକେଲ ପୁରାନ୍ତୁ ନାହିଁ। ଯାତ୍ରା ମଧ୍ୟରେ କୌଣସି ବାଇକ୍ ସାଇକେଲ ପୁରାନ୍ତୁ ନାହିଁ। ଆଉ ପୋଲିସ ଭାଇ ସଜାଗ ଅଛନ୍ତି, ତେଣୁ ଆପଣଙ୍କ ବାଇକ୍ କାଢ଼ିକି ଆପଣ ଆରେଷ୍ଟ କରିଦେବେ। ଶାନ୍ତି ଶୃଙ୍ଖଳା ରଖିବାକୁ ଆମେ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛୁ। ବର୍ତ୍ତମାନ ଯାତ୍ରା ବଢ଼ି ଚାଲିଛି। 50,000 ଉର୍ଦ୍ଧ୍ୱ ଯାତ୍ରୀ ବର୍ତ୍ତମାନ ଯାତ୍ରା ଉପଭୋଗ କରୁଛନ୍ତି। ତ ସମସ୍ତ ଯାତ୍ରୀପ୍ରେମୀଙ୍କୁ ଆମେ ଅନୁରୋଧ କରିବୁ, ଯାତ୍ରା ମଧ୍ୟରେ କୌଣସି ବାଇକ୍।